ପାର୍ଟନର ଯଦି ଫୋନ୍ କଲ୍ କିମ୍ବା ମେସେଜ୍ ନ କରନ୍ତି ତ କ'ଣ କରିବା ଦରକାର? ଏମିତି କ'ଣ କଲେ ସେ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିପାରିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ପାର୍ଟନର ଫୋନ୍ କଲ୍ କିମ୍ବା ମେସେଜ୍ କରୁନାହାନ୍ତି, କ'ଣ କରିବା ଦରକାର? ପଏଣ୍ଟ ନମ୍ବର 1, ସିଚୁଏସନ୍କୁ ବୁଝିବାକୁ ପଡ଼ିବ। କିଛି ବି କାରଣ ହେଉ, ଯେମିତିକି ତାଙ୍କ କାମ ଏତେ ବିଜି ହୋଇଯାଇଛି କିମ୍ବା ଜବ୍ରେ ପ୍ରେସର ଅଧିକା ହୋଇଯାଇଛି କିମ୍ବା ତାଙ୍କୁ ପର୍ସନାଲ୍ ସ୍ପେସ୍ ଦରକାର ହୋଇଥାଏ, ସେଥିପାଇଁ ସେ ଅଧିକା କଲ୍ କରୁନାହାନ୍ତି। ତ ପ୍ରଥମେ ଏହା ଦେଖ କି ସେ କ'ଣ ବିଜି ଅଛନ୍ତି କି। ତ ବୁଝ, ଦେଖ ଆଉ ବୁଝାଅ। ତ ସେଥିପାଇଁ ଯଦି କଲ୍ କରୁନାହାନ୍ତି, ତ ତୁମେ ବୁଝ ଓ ତାଙ୍କୁ ବୁଝାଅ ଯେ ମୁଁ କେତେ କଷ୍ଟ ପାଉଛି, ମୋତେ ପ୍ଲିଜ୍ କଲ୍ କର। ସେଥିପାଇଁ କଲ୍ କର ଆଉ ତାଙ୍କୁ ବୁଝାଅ ଆଉ ବୁଝ ଯେ ମୁଁ କେତେ କଷ୍ଟ ପାଉଛି, ତୁମେ ପ୍ଲିଜ୍ କଲ୍ କର। ଯାହାକି ତାକୁ ଏମିତି କହି କନଭିନ୍ସ କରିପାରିବେ। ଦେଖିବ, ସେ କଲ୍ ମେସେଜ୍ କରିବେ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ବ୍ୟସ୍ତ ଥାଏ ଆଉ ସେ ବ୍ୟସ୍ତ ଥାଇ ମଧ୍ୟ କଲ୍ କି ମେସେଜ୍ କରୁନାହାନ୍ତି। ତ ସେଥିପାଇଁ ନେଗେଟିଭ୍ ଭାବନା ମନରେ ଆଣିବା କଥା ନୁହେଁ, ବରଂ ତାଙ୍କୁ ବୁଝିବା ଦରକାର ଆଉ ତୁମେ ବୁଝିବା ଦରକାର। ପଏଣ୍ଟ ନମ୍ବର 2, ଯଦି ସେ କଲ୍ ମେସେଜ୍ କରୁନାହାନ୍ତି ତ କ'ଣ କରିବ ନା, କମ୍ୟୁନିକେଟ୍ ଓପନଲି, ଖୋଲାଖୋଲି ଭାବରେ କଥା ହୁଅ ଯେ ଫୋନ୍ କଲ୍ କ'ଣ ପାଇଁ କରୁନାହ, ମୋତେ ଓପନଲି କୁହ, ମୁଁ କିଛି କହିବି ନାହିଁ। ଆଉ ତୁମେ ଫାଇନାଲି ବି ତାକୁ କହିପାରିବ ଯେ ତୁମେ ମୋତେ ଫୋନ୍ ନ କଲେ ମୋତେ ଏକଲାପଣ ଲାଗିଥାଏ, ଭଲ ଲାଗିନଥାଏ, କିମ୍ବା ଏମିତି ସେମିତି ଯାହା ବି ତୁମ ମନରେ ଭାବନା ଆସେ ତାଙ୍କୁ କହିପାରିବ। ମାନେ କମ୍ୟୁନିକେସନ୍ ଓପନଲି କର, ଖୋଲାଖୋଲି ପଚାର, ଖୋଲାଖୋଲି ସବୁ କଥା ହୁଅ। ଦେଖିବ, ତୁମକୁ ସେ ନିଶ୍ଚିତ କଲ୍ କିମ୍ବା ମେସେଜ୍ କରିବେ ହିଁ କରିବେ। ପଏଣ୍ଟ ନମ୍ବର 3, କ'ଣ କରିବାକୁ ପଡ଼ିବ ନା, ରେସ୍ପେକ୍ଟ there. ଆମେ କ'ଣ କରିଥାନ୍ତି ନା, ସାମ୍ନା ବାଲା ଯେତେବେଳେ ଫୋନ୍ ରିସିଭ୍ ନ କରନ୍ତି, ବାରମ୍ବାର କଲ୍ ମେସେଜ୍ କରନ୍ତି। ଯଦି କଲ୍ କାଟି ଦିଅନ୍ତି ତ, ଆଉ ଯଦି ସାମ୍ନା ବାଲା କଲ୍ କାଟି ଦିଅନ୍ତି ତ ଆମ ଦିମାଗ ବନ୍ଦ ହୋଇଯାଏ। ସେଥିପାଇଁ ପେସେନ୍ସ ରଖ। ହୋଇପାରେ ସାମ୍ନା ବାଲା ବିଜି ପାଇଁ ରାଗି ଯାଉଛନ୍ତି କିମ୍ବା ବାରମ୍ବାର କଲ୍ କାଟ କରିଦେଉଛନ୍ତି, ତ ସେଥିପାଇଁ ତୁମେ ପେସେନ୍ସ ରଖ। ଆଉ ଯଦି ବି ସେ କଲ୍ କରୁନାହାନ୍ତି ତ ତାକୁ ରାଗ ନାହିଁ, ତାଙ୍କୁ ରେସ୍ପେକ୍ଟ କର, ତାଙ୍କୁ ସ୍ପେସ୍ ଦିଅ। ଦେଖିବ, ସେ ନିଶ୍ଚିତ ତୁମକୁ କଲ୍ ମେସେଜ୍ କରିବେ ହିଁ କରିବେ, କାହିଁକିନା ସେ ବ୍ୟସ୍ତ ଥିବେ କିମ୍ବା କୌଣସି କାମରେ ବିଜି ଥିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ବିଜି ରହିବା ଆରମ୍ଭ କରିଦିଅ। କ'ଣ ପାଇଁ ନା ଖାଲି ବସି ରହିଲେ ତୁମ ଦିମାଗ ଓଲଟା ସିଧା ଭାବିଥାଏ। ସେଥିପାଇଁ କୌଣସି କାମରେ ବିଜି ରୁହ, ଯାହାଫଳରେ ତୁମ ମାଇଣ୍ଡ ଫ୍ରେଶ୍ ହୋଇଯିବ ଆଉ ନିଜକୁ ଇମ୍ପ୍ରୁଭ୍ କର। ଦେଖିବ, ସେ ନିଶ୍ଚିତ ଭାବେ କଲ୍ ମେସେଜ୍ କରିବେ ହିଁ କରିବେ, କାହିଁକିନା ସେ ଭାବିବେ ଯେ ସେ ମୋତେ କଲ୍ ମେସେଜ୍ ଆଉ କ'ଣ ପାଇଁ କରୁନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, find alternative way to contact। ଯଦି କଲ୍ ରିସିଭ୍ କରୁନାହାନ୍ତି ତ ତୁମେ ଟେକ୍ସଟ ମେସେଜ୍ କରିପାରିବ, ସୋସିଆଲ ମିଡ଼ିଆରେ ମେସେଜ୍ କରିପାରିବ କିମ୍ବା ତୁମେ ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ତାଙ୍କ ସାଙ୍ଗଙ୍କ ଥ୍ରୁ କଥା ହେଇପାରିବ। କିନ୍ତୁ ଏସବୁ ବାରମ୍ବାର କରିବ ନାହିଁ, ଥରେ କରିବ, ତାପରେ ତୁମେ ସାଇଲେଣ୍ଟ ରହିଯିବ। ଦେଖିବ, ସେ ନିଶ୍ଚିତ ଭାବେ ତୁମକୁ କଲ୍ ମେସେଜ୍ କରିବେ ହିଁ କରିବେ। I Hope ବୁଝିପାରିଥିବ, ଯଦି ତୁମ ପାର୍ଟନର କଲ୍ ମେସେଜ୍ କରୁନାହାନ୍ତି, କ'ଣ ପାଇଁ କଲ୍ ମେସେଜ୍ କରୁନାହାନ୍ତି ଆଉ କ'ଣ କଲେ କଲ୍ ମେସେଜ୍ କରିବେ, ଆରାମସେ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much, love you all.